Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଆଉ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ 50ଟି କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ। ମୁଁ ଭାବୁଛି ଆପଣମାନେ ସେ କ୍ଲାସ୍ ସବୁ ଦେଖିଥିବେ। ତ ଆଜି ତା ନେକ୍ସଟରୁ ଡିସ୍କସ୍ କରିବା। ଯଦି ଆପଣମାନେ OTT, JT ବା ଯେକୌଣସି ଟିଚିଂ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ଏସବୁ କ୍ୱେଶ୍ଚିନ୍ ଆପଣଙ୍କୁ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ତ ସେଥିପାଇଁ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି ଯେ ସମଜାତୀୟ ଯମଜ ସନ୍ତାନ କିପରି ସୃଷ୍ଟି ହୋଇଥାଏ? ନିଷିକ୍ତ ଡିମ୍ବାଣୁଟି ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା, ନା ଦୁଇଟି ନିଷିକ୍ତ ଡିମ୍ବାଣୁ ସୃଷ୍ଟି ହେବା ଦ୍ୱାରା, ଦୁଇଟି ଶୁକ୍ରାଣୁର ଗୋଟିଏ ଡିମ୍ବାଣୁ ସହ ସମାୟନ ଦ୍ୱାରା, ନା ଗୋଟିଏ ଶୁକ୍ରାଣୁର ଦୁଇଟି ଡିମ୍ବାଣୁ ସହ ସମାୟନ ଦ୍ୱାରା? ତାହେଲେ ସମଜାତୀୟ ସନ୍ତାନ, ଯାହାକୁ ଆମେ ଆଇଡେଣ୍ଟିକାଲ ଟ୍ୱିନ୍ସ ବୋଲି କହିଥାଉ। ଆମର ଟ୍ୱିନ୍ସ ଦୁଇ ପ୍ରକାରର, ଆପଣମାନେ ତ ଜାଣିଥିବେ। ଗୋଟେ ହେଉଛନ୍ତି ଆଇଡେଣ୍ଟିକାଲ ଟ୍ୱିନ୍ସ, ଆଉ ଗୋଟେ ହେଉଛନ୍ତି ଫ୍ରାଟର୍ନାଲ ଟ୍ୱିନ୍ସ। ଆଇଡେଣ୍ଟିକାଲ ଟ୍ୱିନ୍ସକୁ ଆମେ କହିଥାଉ ସମଜାତୀୟ ଯାଆଁଳା ଶିଶୁ, ଆଉ ଫ୍ରାଟର୍ନାଲକୁ କହିଥାଉ ଆମେ ବିଜାତୀୟ ଯାଆଁଳା ଶିଶୁ। ତାହେଲେ ଏଠି ଆମକୁ ପଚାରିଛି ସମଜାତୀୟ ଯମଜ ସନ୍ତାନ। ତାହେଲେ ସମଜାତୀୟ ଯମଜ ସନ୍ତାନ ମାନେ ଆଇଡେଣ୍ଟିକାଲ ଟ୍ୱିନ୍ସ ଆମର କେତେବେଳେ ହେଇଥାଏ? ଯେତେବେଳେ ଯେଉଁ ଜାଇଗୋଟ, ଯାହାକୁ ଆମେ ଡିମ୍ବାଣୁ ବୋଲି କହିଥାଉ, ଯେତେବେଳେ ଜାଇଗୋଟଟା ଗୋଟେ ଜାଇଗୋଟ ଖଣ୍ଡ ବିଖଣ୍ଡିତ ହୋଇକି ସ୍ୱତନ୍ତ୍ର ରୂପରେ ସେମାନେ ପୂର୍ଣ୍ଣାଙ୍ଗ ଶିଶୁ ରୂପେ ବିକଶିତ ହୋଇଥାନ୍ତି, ପୂର୍ଣ୍ଣାଙ୍ଗ ଶିଶୁର ରୂପ ନେଇଥାନ୍ତି, ତ ସେତେବେଳେ ଆମର ଆଇଡେଣ୍ଟିକାଲ ଟ୍ୱିନ୍ସ ହେଇଥାନ୍ତି, ଯେଉଁଟାକି ଗୋଟେ ଜାଇଗୋଟରୁ ସେମାନେ ହେଇଥାନ୍ତି, ମାନେ ଗୋଟେ ଡିମ୍ବାଣୁରୁ ହେଇଥାନ୍ତି। ତାହେଲେ ଅପସନ୍ ଦେଖନ୍ତୁ କ'ଣ ଦେଇଛି। ନିଷିକ୍ତ ଡିମ୍ବାଣୁଟି ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା, ଯେଉଁଟାକି ଆମେ ପଢ଼ିଲେ ଗୋଟେ ଜାଇଗୋଟ ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା, ଯେଉଁ ଖଣ୍ଡରେ ମନେକର ସେ ଦୁଇଟା ଖଣ୍ଡ ହେଲା ବା ତିନିଟା ଖଣ୍ଡ ହେଲା, ତ ସେଇଗୁଡ଼ିକ ସ୍ୱତନ୍ତ୍ର ରୂପେ ଯେଉଁ ତାର ବିକାଶ ହେଇଥାଏ, ସେଇମାନେ ପୂର୍ଣ୍ଣାଙ୍ଗ ଶିଶୁର ରୂପ ନେଇଥାନ୍ତି, ଯାହାକୁ ଆମେ ଆଇଡେଣ୍ଟିକାଲ ଟ୍ୱିନ୍ସ ବୋଲି କହିଥାଉ। ତାହେଲେ ଆମର ଆନ୍ସର ହେଇଯିବ ନିଷିକ୍ତ ଡିମ୍ବାଣୁଟି ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା। ଏଇଟା ହେଉଛି ଆମର ଆଇଡେଣ୍ଟିକାଲ ଟ୍ୱିନ୍ସ। ଫ୍ରାଟର୍ନାଲ ଟ୍ୱିନ୍ସ ଆମର କେତେବେଳେ ହେଇଥାଏ? ଯେତେବେଳେ ଦୁଇଟି ଜାଇଗୋଟ ଆମର କ୍ରିଏଟ୍ ହେଇଥାଏ। ତ ମନେ ରହିଲା, ଆମର ଆଇଡେଣ୍ଟିକାଲ ଟ୍ୱିନ୍ସ ଯେଉଁ ହେଇଥାଏ, ସେ ଗୋଟେ ଜାଇଗୋଟ ଖଣ୍ଡ ବିଖଣ୍ଡିତ ହେଇଥାଏ, ଆଉ ଫ୍ରାଟର୍ନାଲ ଟ୍ୱିନ୍ସ ଆମର ଦୁଇଟା ଜାଇଗୋଟରୁ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାଧାରଣତଃ ନାରୀମାନଙ୍କର ଦୁଇଟି ଋତୁସ୍ରାବର ମଧ୍ୟବର୍ତ୍ତୀ କାଳରେ କେତୋଟି ଡିମ୍ବାଣୁ ପରିପକ୍ୱ ହୋଇଥାଏ ଜେନେରାଲି? ଯେଉଁଟାକି ଆନ୍ସର ହେଇଯିବ ଗୋଟେ। ଅପସନ୍ ଦେଇଛି ଦୁଇଟି, ଚାରୋଟି, ତିନୋଟି, ଗୋଟେ, ଯେଉଁଟାକି ଗୋଟେ ହେଇଥାଏ। କିନ୍ତୁ ବେଳେବେଳେ ଦୁଇଟା ଜାଇଗୋଟ ବା ତିନିଟା ଜାଇଗୋଟ ହେଇଗଲେ ସେତେବେଳେ ଫ୍ରାଟର୍ନାଲ ଟ୍ୱିନ୍ସ ହେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରାକ୍ କୈଶୋରାବସ୍ଥା ନିମ୍ନୋକ୍ତ କେଉଁ ବୟସ ସୀମାକୁ ସୂଚାଇଥାଏ? ତାହେଲେ ପ୍ରାକ୍ କୈଶୋରାବସ୍ଥା କେତେ ବର୍ଷରୁ କେତେ ବର୍ଷ? ଯେଉଁଟାକି ଆମେ ଜାଣିଛେ, ପ୍ରାକ୍ କୈଶୋରାବସ୍ଥା ହେଉଛି ଯାହାକୁ ଆମେ ପ୍ରି ଆଡଲସେନ୍ସ ବୋଲି କହିଥାଉ, ତ ସେଇଟା ହେଉଛି 9ରୁ 13 ବର୍ଷ। ତ ମନେ ରହିଲା, ଯେଉଁଟାକି ପ୍ରାକ୍ କୈଶୋରାବସ୍ଥା ହେଉଛି ଆମର 9ରୁ 13 ବର୍ଷ। ତ ନେକ୍ସଟ ଆମକୁ ପଚାରିଛି କ'ଣ? ମଧ୍ୟ କୈଶୋରାବସ୍ଥା। ତ ମଧ୍ୟ କୈଶୋରାବସ୍ଥାର ବୟସ ସୀମା କେତେ? ଆମର ପ୍ରାକ୍ କୈଶୋରାବସ୍ଥା ହେଉଛି 9ରୁ 13 ବର୍ଷ, ଆଉ ମଧ୍ୟ କୈଶୋରାବସ୍ଥା ହେଉଛି କେତେ? 14ରୁ 15 ବର୍ଷ। ତାପରେ ଶେଷ କୈଶୋରାବସ୍ଥା ହେଉଛି 16ରୁ 19 ବର୍ଷ। ଠିକ୍ ଅଛି, ଗୋଟେ ହେଉଛି ଆମର ପ୍ରାକ୍ କୈଶୋରାବସ୍ଥା, ତାପରେ ମଧ୍ୟ କୈଶୋରାବସ୍ଥା, ଆଉ ଗୋଟେ ଶେଷ କୈଶୋରାବସ୍ଥା। ତିନୋଟି କୈଶୋରାବସ୍ଥାକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବେ, ପ୍ରାକ୍ କୈଶୋରାବସ୍ଥା ହେଉଛି 9ରୁ 13 ବର୍ଷ, ତାପରେ ମଧ୍ୟ କୈଶୋରାବସ୍ଥା ହେଉଛି 14ରୁ 15 ବର୍ଷ, ଆଉ ଶେଷ କୈଶୋରାବସ୍ଥା ହେଉଛି 16ରୁ 19 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଶିକ୍ଷକଙ୍କର ଜ୍ଞାନ, ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା, ନା ପିତାମାତାଙ୍କ ମଧ୍ୟରେ କଳହ? ତାହେଲେ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରିନଥାଏ? ଆନ୍ସର କ'ଣ ହେବ? ଯେଉଁଟାକି ହେଉଛି ଆମର ଶିକ୍ଷକଙ୍କର ଜ୍ଞାନ। କାହିଁକିନା ଶିକ୍ଷକଙ୍କର ଜ୍ଞାନ ଯେଉଁଟାକି ଶିଶୁର କ'ଣ ଶିକ୍ଷା ଉପରେ ନିର୍ଭର କରିପାରେ, ଯେଉଁଟାକି ଶିକ୍ଷା ଉପରେ ଆଫେକ୍ଟ ପକାଇପାରେ, କିନ୍ତୁ ଯେଉଁ ତାର ମାନସିକ ସ୍ୱାସ୍ଥ୍ୟ ଉପରେ କୌଣସି ତାର ଆଫେକ୍ଟ ପଡ଼ିନଥାଏ। ଯେଉଁଟାକି ଶିଶୁର ମାନସିକ ସ୍ୱାସ୍ଥ୍ୟ ଶିକ୍ଷକଙ୍କର ଜ୍ଞାନ ଉପରେ କିଛି ବି ନିର୍ଭର କରିନଥାଏ। ଶିଶୁର ଶିକ୍ଷାଟା ନିର୍ଭର କରିପାରେ ଶିକ୍ଷକଙ୍କର ଜ୍ଞାନ ଉପରେ, କିନ୍ତୁ ମାନସିକ ସ୍ୱାସ୍ଥ୍ୟ ତାର ସହ ଶିକ୍ଷାର୍ଥୀଙ୍କ ସହିତ କେମିତି ସମ୍ପର୍କ ରହୁଛି, ସେ ଠିକ୍ ଭାବେ ମିଶୁଛି କି ନାହିଁ, କେମିତି ତାର କୋର୍ଡ଼ିନେସନ୍ ରହୁଛି ତାର ସହପାଠୀମାନଙ୍କ ସହିତ, ଆ ଉପରେ ନିର୍ଭର କରିବ। ପରିବାରର ଆର୍ଥିକ ଅବସ୍ଥା ଉପରେ ବି ନିର୍ଭର କରିବା, ଆଉ ପିତାମାତାଙ୍କ ମଧ୍ୟରେ ବି କଳହ ହେଲେ ପିଲାଟି ଉପରେ ଆଫେକ୍ଟ ପକାଇଥାଏ। ସେଥିପାଇଁ ଏଥିରେ ବି ନିର୍ଭର କରିଥାଏ, ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ଏଇଟା ଆମେ ପଢ଼ିଥିଲେ। କେଉଁ ଅବସ୍ଥାକୁ ପିରିୟଡ଼ ଅଫ୍ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ କୁହାଯାଏ? ଶୈଶବାବସ୍ଥା, ନା ଆଦ୍ୟ ବାଲ୍ୟାବସ୍ଥା, ନା ପ୍ରାକ୍ ବାଲ୍ୟାବସ୍ଥା, ନା କୈଶୋରାବସ୍ଥା? ଆନ୍ସର କ'ଣ ହେଇଯିବ ଆମର? ଆନ୍ସର ହେଇଯିବ ଯେଉଁଟାକି ଅପସନ୍ ଡି, କୈଶୋରାବସ୍ଥା। କୈଶୋରାବସ୍ଥାକୁ ଯେଉଁଟାକି period of stress and strain ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ବର୍ଷ ବୟସ ମଧ୍ୟରେ ଶିଶୁମାନେ ସେମାନଙ୍କ ପସନ୍ଦ ଅନୁଯାୟୀ ଖେଳସାଥୀ ଓ ଦଳ ନିର୍ବାଚନ କରନ୍ତି? 2 ବର୍ଷରୁ 3 ବର୍ଷ, 3 ବର୍ଷରୁ 7 ବର୍ଷ, 5 ବର୍ଷରୁ 7 ବର୍ଷ, ନା 7 ବର୍ଷରୁ 10 ବର୍ଷ?
ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଆମର 3 ବର୍ଷରୁ 7 ବର୍ଷ, ଯାହାକୁ ଆମେ ଆଦ୍ୟ ବାଲ୍ୟାବସ୍ଥା ବୋଲି କହିଥାଉ। ତ ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟି ସବୁ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଭଲ ପାଇଥାଏ, ତାର ସମବୟସ୍କ ପିଲାଙ୍କ ସହିତ ଖେଳିଥାଏ, ତାର ସାମାଜିକ ସମ୍ପର୍କ ସେ ବଢ଼େଇଥାଏ, ଆଉ ସେ ଦଳର ନେତୃତ୍ୱ ନେବା ପାଇଁ ବି ମଧ୍ୟ ସେ ଇଚ୍ଛା ପ୍ରକାଶ କରିଥାଏ। ତ ସେଥିପାଇଁ ଏଠି ଯେହେତୁ ପଚାରିଛି ସେ ନିଜ ପସନ୍ଦ ଅନୁଯାୟୀ ଖେଳ ସାଥୀ ଆଉ ଦଳ ନିର୍ବାଚନ କରନ୍ତି, ତ ଆନ୍ସର ହେବ 3 ବର୍ଷରୁ 7 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? ପରିବେଶ, ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ ନା ଉପରୋକ୍ତ ସମସ୍ତ? ତାହେଲେ ଏଇଟା ଆମର ସିମ୍ପଲ୍ କ୍ୱେଶ୍ଚିନ୍, ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ପରିବେଶ ଉପରେ ବି ନିର୍ଭର କରେ, ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ ଉପରେ ବି ନିର୍ଭର କରେ, ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ ଉପରେ ବି ଶିଶୁର ମାନସିକ ସ୍ୱାସ୍ଥ୍ୟଟା ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ ମନରେ ବ୍ୟଥିତ ଭାବ ଦେଖାଦେଇଥାଏ, ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମ୍ନୋକ୍ତ କେଉଁ କାରଣ ଅଟେ? ସାମାଜିକ, ଶାରୀରିକ, ପାରିପାର୍ଶ୍ୱିକ ନା ମନସ୍ଥାପିତ? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଯେଉଁଟାକି ଆମର ଆନ୍ସର ହେଇଯିବ ମନସ୍ଥାପିତ। ଯେତେବେଳେ ପିତାମାତା ଶିଶୁଟିକୁ ଖେଳିବା ପାଇଁ ବାରଣ କରିଥାନ୍ତି, ତାର କ'ଣ ମନ ଦୁଃଖ ହେଇଥାଏ, ଯାହାଫଳରେ କି ତାର ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ବି ପ୍ରଭାବ ପକାଇଥାଏ। ତାହେଲେ ସେଇଟା ପାଇଁ କ'ଣ କାରଣ? ଯେଉଁଟାକି କାରଣ ହେଉଛି ମନସ୍ଥାପିତ କାରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ନୁହେଁ? ତାହେଲେ ଆ ଭିତରୁ କେଉଁଟା ଭୁଲ ଅଛି ଯେଉଁଟାକି ବିକାଶ ସହିତ ସମ୍ପର୍କିତ ନୁହେଁ? ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ଏଇଟା ଆମେ ପଢ଼ିଛେ, ବିକାଶର ଯେତେ ଟାଇପ୍ର ବିକାଶ ଆମେ ପଢ଼ିଛେ, ଯେଉଁଟାକି ଟାଇପ୍ସ ଅଫ୍ ଡେଭଲପମେଣ୍ଟରେ ଆମେ ପଢ଼ିଥିଲେ, ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଯାଉ, ଇମୋସନାଲ୍ ଡେଭଲପମେଣ୍ଟ ହେଇଯାଉ, ସୋସିଆଲ ଡେଭଲପମେଣ୍ଟ ହେଇଯାଉ, ସବୁ ଡେଭଲପମେଣ୍ଟର ସବୁ ଡେଭଲପମେଣ୍ଟ ସହିତ କନେକ୍ସନ୍ ରହିଥାଏ। ତ ସେଥିପାଇଁ ଏଇଟା ତ ହେବନି। ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ, ଯେଉଁଟାକି ବିକାଶଟା ଗୋଟେ ସବୁବେଳେ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ହୋଇଥାଏ। କାହିଁକି ନା ପ୍ରଥମେ ଆମର କ'ଣ ଆସିଥାଏ? ପ୍ରଥମେ ଇନଫାନ୍ସି ଷ୍ଟେଜ୍ ଆସିଥାଏ, ତାପରେ ଆମର ଏର୍ଲି ଚାଇଲ୍ଡହୁଡ଼, ତାପରେ ଲେଟର ଚାଇଲ୍ଡହୁଡ଼, ତାପରେ ଆଡଲସେନ୍ସ, ତାପରେ ଆଡଲ୍ଟହୁଡ଼। ତ ଏମିତି ସବୁ ଗୋଟେ ଷ୍ଟେଜ୍ ପରେ ଗୋଟେ ଷ୍ଟେଜ୍, ଯେଉଁଟାକି ନିର୍ଦ୍ଦିଷ୍ଟ ଭାବରେ ଆମର ବିକାଶଟା ଗତି କରିଥାଏ। ତ ସେଥିପାଇଁ ଏଇଟା ବି ଆମର ହେବନି। ତାପରେ ଏହା ସର୍ବଦା ସମବେଗରେ ଘଟିଥାଏ, ଏଇଟା ଆମର ଭୁଲ। ଆଉ ଧାରାର ପୂର୍ବାନୁମାନ କରାଯାଇଥାଏ, ଏଇଟା ଆମର ଠିକ୍ ଅଛି। କାହିଁକିନା ଆମେ ଜାଣିଛେ ଯେ ପିଲାଟି ଯେତେବେଳେ ଗୁରୁଣ୍ଡିଥାଏ, ପ୍ରଥମେ ପିଲାଟି ଗୁରୁଣ୍ଡିଥାଏ, ତାପରେ ଚାଲିଥାଏ, ତାପରେ ଠିଆ ହେଇଥାଏ, ତାପରେ ଦୌଡ଼ିଥାଏ ବା ନାଚିଥାଏ, ଏସବୁ କାର୍ଯ୍ୟ କରିଥାଏ। ଯେତେବେଳେ ପିଲାଟି ଗୁରୁଣ୍ଡୁଥିବ, ଆମେ ଅନୁମାନ କରିପାରିବା ଯେ ତାପରେ ପିଲାଟି ଠିଆ ହେବ। ତ ସେଥିପାଇଁ ଧାରାର ପୂର୍ବାନୁମାନ କରାଯାଇଥାଏ। ତ ସେଥିପାଇଁ ଆନ୍ସର ଆମର ହେଇଯିବ ଏହା ସର୍ବଦା ସମବେଗରେ ଘଟିଥାଏ। ଏଇଟା ବିକାଶ କେବେ ହେଲେ ସମ ଭାବରେ ଆମର ଘଟି ନଥାଏ। କେତେବେଳେ ଟିକେ ବିକାଶଟା ଦ୍ରୁତ ଗତିରେ ଘଟିଲା ବେଳେ କେତେବେଳେ ତାର ଗତି ମନ୍ଥର ହେଇଯାଇଥାଏ। ତ ସେଥିପାଇଁ ଆନ୍ସର ହେଇଯିବ ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ଶିଶୁ ଦୀର୍ଘଦିନ ଧରି ଅସୁସ୍ଥ ରହିଲେ, ପିତାମାତାଙ୍କ ସ୍ନେହ ନ ପାଇଲେ, ଶିକ୍ଷକ ଅତ୍ୟଧିକ କାମଚାପ ଦେଲେ ନା ଉପରୋକ୍ତ ସମସ୍ତ? ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ଦୀର୍ଘଦିନ ଧରି ଅସୁସ୍ଥ ରହିଲେ ବି ତାର ମାନସିକ ସ୍ୱାସ୍ଥ୍ୟ ଭଲ ରହିବନି, କାହିଁକିନା ଆମେ ଜାଣିଛେ ପ୍ରଥମେ ଆମର ଫିଜିକାଲ ଡେଭଲପମେଣ୍ଟଟା ଆଗ। ଫିଜିକାଲ ଡେଭଲପମେଣ୍ଟ ହେଲେ ହିଁ ଆମର ସବୁ ପ୍ରକାର ଡେଭଲପମେଣ୍ଟ ଠିକ୍ ଭାବେ ହେଇପାରିବ। କାହିଁକିନା ଶିଶୁଟି ଯଦି ଶରୀର ତାର ଅସୁସ୍ଥ ରହିବ, ତାର କୌଣସି ପ୍ରକାର ବିକାଶ ଠିକ୍ ଭାବେ ହୋଇପାରିବ ନାହିଁ। ତ ସେଥିପାଇଁ ଆମର ଆନ୍ସର ହେଇଯିବ କ'ଣ? ପିତାମାତାଙ୍କ ସ୍ନେହ ନ ପାଇଲେ ବି ତାର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେବ, ଶିକ୍ଷକ ଅତ୍ୟଧିକ କାମଚାପ ଦେଲେ ବି ପ୍ରଭାବିତ ହେବ। ତ ସେଥିପାଇଁ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଯେଉଁଟାକି କାହା ଦ୍ୱାରା ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ? ସମ୍ପୂର୍ଣ୍ଣ ଭାବରେ ପରିବେଷ୍ଟନୀରୁ ନା ଆଂଶିକ ଭାବରେ ପରିବେଷ୍ଟନୀରୁ ନା ସମ୍ପୂର୍ଣ୍ଣ ଭାବରେ ବଂଶାଗତ ଗୁଣ ଦ୍ୱାରା ନା ଆଂଶିକ ଭାବରେ ବଂଶାଗତ ଗୁଣ ଦ୍ୱାରା? ଠିକ୍ ଅଛି, ତାହେଲେ ପରିବେଷ୍ଟନୀ କ'ଣ ମୁଁ ଭାବୁଛି ବୁଝିପାରୁଥିବେ। ପରିବେଷ୍ଟନୀ ଯେଉଁଟାକି ଆମର ଏନଭାରମେଣ୍ଟ, ପରିବେଶକୁ ହିଁ ପରିବେଷ୍ଟନୀ କୁହାଯାଏ, ଆଉ ବଂଶାନୁଗୁଣ ହେଉଛି ହେରିଡିଟି। ତାହେଲେ ସମ୍ପୂର୍ଣ୍ଣ ଭାବରେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଦ୍ୱାରା, ମାନେ ଆମର ଏନଭାରମେଣ୍ଟ ଉପରେ ସେ ପୁରା ଡିପେଣ୍ଡ କରେ ତାର ସର୍ବାଙ୍ଗୀନ ବିକାଶ, ନା କିଛିଟା ଭାବରେ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ, ନା ସମ୍ପୂର୍ଣ୍ଣ ଭାବରେ ହେରିଡିଟିରୁ, ନା କିଛିଟା ଭାବରେ ହେରିଡିଟିରୁ? ଆନ୍ସର ଏଠି କ'ଣ ହେବ? ଯେଉଁଟାକି ଆନ୍ସର ହେବ ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ, ମାନେ ସମ୍ପୂର୍ଣ୍ଣ ଭାବରେ ତାର ହେରିଡିଟିରୁ ହିଁ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଠିକ୍ ଅଛି, କାହିଁକି ନା ଏଠି ଆମକୁ ପଚାରିଛି ଯେ ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ। ତାହେଲେ ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ମାନେ ଶିଶୁର ସର୍ବାଙ୍ଗୀନ ବିକାଶ ସେ କହିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ ବୋଲି ସେ କହିଥିଲେ। କିନ୍ତୁ ଆମର ଯେତିକି ଏନଭାରମେଣ୍ଟ ଦରକାର ସେତିକି ବି ଯେଉଁ ଆମର ହେରିଡିଟି ଦରକାର ବୋଲି ଆମେ ପଢ଼ିଥିଲେ, ଯେଉଁଟାକି ସମ ପରିମାଣରେ ଦାୟୀ ବୋଲି ଆମେ ପଢ଼ିଥିଲେ। ଯେହେତୁ ଏଠି କିନ୍ତୁ ପଚାରିଛି ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ, ତ ଆନ୍ସର ହେଇଯିବ ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ପରିବେଷ୍ଟନୀବାଦୀମାନଙ୍କ ମତରେ ଶିଶୁର ବିକାଶ ପାଇଁ କିଏ ଦାୟୀ? ସେଠି ଗଲା ବଂଶାନୁଗତ ପ୍ରବର୍ତ୍ତା, ଏଠି ଆମକୁ ପଚାରିଛି ଯେ ପରିବେଷ୍ଟନୀବାଦୀମାନଙ୍କ ମତରେ, ମାନେ ପରିବେଷ୍ଟନୀବାଦୀମାନେ କ'ଣ କହିଥିଲେ? ପରିବେଷ୍ଟନୀ ମୁଖ୍ୟତଃ ଦାୟୀ ନା ପରିବେଷ୍ଟନୀ କମ୍ ପରିମାଣରେ ଦାୟୀ, ବଂଶାନୁଗୁଣ ମୁଖ୍ୟତଃ ଦାୟୀ ନା ଉଭୟ ପରିବେଷ୍ଟନୀ ଓ ବଂଶାନୁଗୁଣ ଦାୟୀ? ତାହେଲେ ସେ କହିଥିଲେ କି ବଂଶାନୁଗୁଣ ଅପେକ୍ଷା ପରିବେଷ୍ଟନୀର ପ୍ରଭାବ ଶିଶୁର ବୃଦ୍ଧି ଆଉ ବିକାଶକୁ ବେଶୀ ପ୍ରଭାବିତ କରିଥାଏ। ସେ ବି ମଧ୍ୟ କହିଥିଲେ ପରିବେଷ୍ଟନୀ, ଯେଉଁଟାକି ବଂଶାନୁଗୁଣ ପ୍ରବର୍ତ୍ତକମାନେ କହିଥିଲେ ଯେ ବଂଶାନୁଗୁଣ ବେଶୀ ଦାୟୀ, ପରିବେଷ୍ଟନୀବାଦୀମାନେ କହିଥିଲେ ପରିବେଷ୍ଟନୀ ବେଶୀ ଦାୟୀ, ମାନେ ଏନଭାୟରମେଣ୍ଟ ବେଶୀ ଦାୟୀ ବୋଲି କହିଥିଲେ। ତାହେଲେ ଏଇଠି ଆମର ଆନ୍ସର ହେଇଯିବ ଯେଉଁଟାକି ଅପସନ୍ ଏ, ପରିବେଷ୍ଟନୀ ମୁଖ୍ୟତଃ ଦାୟୀ, ଅପସନ୍ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମନ୍ଦବୁଦ୍ଧି ସମ୍ପନ୍ନା ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏଇ ମତଟି କିଏ ଦେଇଥିଲେ? ଗାଲ୍ଟନ, ଏଚ୍ ଏସ୍ ଗୋଡାର୍ଡ, ଟର୍ମାନ ନା ଡୁଗଡଲ? ତାହେଲେ ଏଇ ମତଟା ଦେଇଥିଲେ ଯେଉଁଟାକି ଏଚ୍ ଏସ୍ ଗୋଡାର୍ଡ। ଏଚ୍ ଏସ୍ ଗୋଡାର୍ଡ, ଏଇ ଯେଉଁ ଏଚ୍ ଏସ୍ ଗୋଡାର୍ଡ କ'ଣ କରିଥିଲେ ନା ଗୋଟେ କାଲିକା ପରିବାର ଉପରେ ସେ ଗବେଷଣା କରିଥିଲେ, କାଲିକା ଫ୍ୟାମିଲି ଷ୍ଟଡି ବୋଲି ଯାହାକୁ କୁହାଯାଏ। ଆଉ ସେଇ ଗବେଷଣାରୁ ସେ ଜାଣିଥିଲେ ଯେ ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହେଇଥାନ୍ତି, ଯେଉଁଥିପାଇଁ ସେ ଏଇ ମତ ଦେଇଥିଲେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏଇଟା କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତ? ଗାଲ୍ଟନ, ଏଚ୍ ଏସ୍ ଗୋଡାର୍ଡ, ଟର୍ମ୍ୟାନ ନା ଡୁଗଡଲ? ଆନ୍ସର ଏଠି କ'ଣ ହେବ? ତାହେଲେ ଏଠି ଆମର ଆନ୍ସର ହେବ ଗାଲ୍ଟନ, ଯେଉଁଟାକି ଗାଲ୍ଟନଙ୍କ ଅଧ୍ୟୟନ ବା ଦ ଷ୍ଟଡି ଅଫ୍ ଗାଲ୍ଟନ କୁହାଯାଏ। ତ ଗାଲ୍ଟନ କହିଥିଲେ କି ଯେ ଆମର ଶାରୀରିକ ମାନସିକ ଗୁଣାବଳୀ ବଂଶାନୁକ୍ରମ ଦେଇ, ମାନେ ହେରିଡ଼ିଟି ଦେଇ ଆମ ପାଖକୁ ଆସିଥାଏ। ଆଉ ତା ଉପରେ ସେ ଗୋଟେ ଏକ୍ସପେରିମେଣ୍ଟ ବି କରିଥିଲେ, ଗୋଟେ ଗବେଷଣା ବି କରିଥିଲେ, ଯେଉଁଟାକି 180ଟି ପରିବାରକୁ ନେଇକି ସେ କରିଥିଲେ। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର ହେଇଯିବ ଗାଲ୍ଟନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏଷ୍ଟାବୁକ୍ସ ଓ ଡୁଗଡଲ। ଏଷ୍ଟାବୁକ୍ସ ଓ ଡୁଗଡଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ପ୍ରାୟ କେତେ ଜଣ ନିମ୍ନବର୍ଗ ଓ ବୁଦ୍ଧିର ସନ୍ତାନ ଜନ୍ମ ହୁଅନ୍ତି? 950, 980, 900 ଜଣ ନା 985 ଜଣ? ତାହେଲେ ଏଷ୍ଟାବୁକ୍ସ ଆଉ ଡୁଗଡଲ ଏମାନେ ବି ଜଣେ ଥିଲେ ମନସ୍ତତ୍ତ୍ୱବିତ୍। ତ ତାଙ୍କ ମତରେ ଯେଉଁଟାକି 1000 ମନ୍ଦବୁଦ୍ଧି ଆଉ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ କେତେ ଜଣ ନିମ୍ନବର୍ଗ ଆଉ ବୁଦ୍ଧିର ସନ୍ତାନ ସୃଷ୍ଟି ହେଇଥାନ୍ତି? ଆନ୍ସର କ'ଣ ହେବ ଏଠି? ଆନ୍ସର ହେଇଯିବ ଆମର 980 ଜଣ। ଏଇ ଯେଉଁ ଏଷ୍ଟ୍ରାବୁକ୍ସ ଆଉ ଡୁଗଡଲ ଯେଉଁମାନେ କି ଥିଲେ ଆମେରିକୀୟ ମନସ୍ତତ୍ତ୍ୱବିତ୍, ସେ ଆମେରିକାର ଥିଲେ। ତ ସେମାନେ କ'ଣ କରିଥିଲେ ନା ଗୋଟେ ଡ୍ୟୁକ୍ ବଂଶକୁ ନେଇଥିଲେ, ମାନେ ସେ ବଂଶର ନାଁ ହେଉଛି ଡ୍ୟୁକ୍, ଡ୍ୟୁକ୍ର ପରିବାରମାନଙ୍କୁ ନେଇଥିଲେ। ଆଉ ସେଠି ସେ ପରୀକ୍ଷା କରି ଦେଖିଥିଲେ ଯେ ଗୋଟେ ମନ୍ଦବୁଦ୍ଧି ଆଉ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ଯେମିତିକି ସାଧାରଣତଃ ଚୋର, ତସ୍କର, ଖୁନି ଯେଉଁମାନେ, ତାପରେ ମଦ୍ୟପ, ଭିକାରୀ, ତ ଏଇସବୁ ଟାଇପ୍ର ପିଲାମାନେ ହିଁ ସୃଷ୍ଟି ହେଇଥାନ୍ତି, ନିମ୍ନବର୍ଗ ଆଉ ବୁଦ୍ଧିର ସନ୍ତାନମାନେ ସୃଷ୍ଟି ହେଇଥାନ୍ତି ବୋଲି ସେ ସିଦ୍ଧାନ୍ତରେ ଉପନୀତ ହେଇଥିଲେ, ଯେଉଁଟାକି ଏଷ୍ଟ୍ରାବୁକ୍ସ ଆଉ ଡୁଗଡଲଙ୍କ ଅଧ୍ୟୟନ ଆମକୁ କହୁଛି। ଆଉ ସେ ଏଇଟା ବି କହିଥିଲେ ଯେ 1000 ପରିବାର ଭିତରୁ 980 ଜଣ ଏଇ ଗୁଣର ଅଧିକାରୀ ହେଇଥାନ୍ତି। କେଉଁ ଗୁଣର? ମାନେ ଗୋଟେ ମନ୍ଦବୁଦ୍ଧି ଆଉ ଭ୍ରଷ୍ଟ ବଂଶାନୁକ୍ରମ ପିତାମାତାଙ୍କ ଠାରୁ ସାଧାରଣତଃ ଚୋର, ତସ୍କର, ଖୁନି, ମଦ୍ୟପ, ଭିକାରୀ, ନିମ୍ନବର୍ଗର ପିଲାମାନେ ସବୁ ହେଇଥାନ୍ତି ବୋଲି ତାଙ୍କର ଅଧ୍ୟୟନ ଆମକୁ କହୁଛି। ତ ସେଥିପାଇଁ ଆନ୍ସର ହେଇଯିବ 980 ଜଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ? ତାହେଲେ ସମଜାତୀୟ ଯାଆଁଳା ଶିଶୁ ମାନେ ଆଇଡେଣ୍ଟିକାଲ ଟ୍ୱିନ୍ସକୁ ନେଇକି କିଏ ଏକ୍ସପେରିମେଣ୍ଟ କରିଥିଲେ? ଏଷ୍ଟ୍ରାବ୍ରୁକ୍ସ, ଡୁଗଡଲ ନା ଗେସେଲ ଓ ଥମ୍ପସନ୍? ଏଷ୍ଟ୍ରାବ୍ରୁକ୍ସ ଓ ଗେସେଲ ନା ଡୁଗଡଲ ଓ ଥମ୍ପସନ୍? ତାହେଲେ ସମଜାତୀୟ ଯାଆଁଳା ଶିଶୁଙ୍କୁ ନେଇକି, ଯେଉଁଟାକି ଆଇଡେଣ୍ଟିକାଲ ଟ୍ୱିନ୍ସକୁ ନେଇକି ଗେସେଲ ଆଉ ଥମ୍ପସନ୍ ଅଧ୍ୟୟନ କରିଥିଲେ। ଗେସେଲ ଆଣ୍ଡ ଥମ୍ପସନ୍ ଷ୍ଟଡି ବୋଲି ଯାହାକୁ କୁହାଯାଇଥାଏ। ସେମାନେ କ'ଣ କରିଥିଲେ ନା ଶୈଶବାବସ୍ଥାରୁ, ମାନେ ତାଙ୍କର ଇନଫାନ୍ସି ଷ୍ଟେଜ୍ରୁ 14 ବର୍ଷ ପର୍ଯ୍ୟନ୍ତ ନେଇକି ଆଇଡେଣ୍ଟିକାଲ ଟ୍ୱିନ୍ସ ମାନଙ୍କୁ ରଖିଥିଲେ, ଯେଉଁଟାକି ଭିନ୍ନ ପରିବେଶରେ ରଖିଥିଲେ। ଭିନ୍ନ ପରିବେଶରେ ରଖିକି ସେ କ'ଣ ଏକ୍ସପେରିମେଣ୍ଟ କଲେ? ସେ ଏକ୍ସପେରିମେଣ୍ଟ କଲେ ଯେ ଭିନ୍ନ ପରିବେଶରେ ରହିଲେ ବି ମଧ୍ୟ ଆଇଡେଣ୍ଟିକାଲ ଟ୍ୱିନ୍ସ ମାନଙ୍କ ଭିତରେ ସାମଞ୍ଜସ୍ୟ ଦେଖାଯାଇଥାଏ, ଯେଉଁଥିପାଇଁ ସେ କହିଥିଲେ ଯେ ଯେଉଁଥିପାଇଁ ତାଙ୍କର ହେରିଡ଼ିଟି ଦାୟୀ। ଭିନ୍ନ ପରିବେଶରେ ରହିଲେ ବି ତାଙ୍କର ଗୁଣ ସବୁ ସେମ୍ ରହିଥାଏ, ସାମଞ୍ଜସ୍ୟ ତାଙ୍କ ଭିତରେ ରହିଥାଏ, ଯେଉଁଟାକି କାହା ଅଧ୍ୟୟନ? ଗେସେଲ ଆଉ ଥମ୍ପସନ୍ ଏଇ ଏକ୍ସପେରିମେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ବଂଶଗୁଣ, ପରିବେଶ, ଉଭୟ ବଂଶଗୁଣ, ଉପଯୁକ୍ତ ପରିବେଶ ନା କେଉଁଟି ନୁହେଁ? ଯେଉଁଟାକି ଆମେ ପଢ଼ିଲେ, ଟିକେ ପୂର୍ବରୁ ଆମେ ଡିସ୍କସ୍ କରୁଥିଲେ, ଶିଶୁର ସର୍ବାଙ୍ଗୀନ ବିକାଶରେ ଉଭୟ ବଂଶଗୁଣ ଆଉ ପରିବେଶ, ଏନଭାୟରମେଣ୍ଟ ଆମ ପାଇଁ ଯେତିକି ଦରକାର, ହେରିଡ଼ିଟି ବି ସେତିକି ଆମର ଦାୟୀ। ଏନଭାୟରମେଣ୍ଟ, ହେରିଡ଼ିଟି ଉଭୟ ସମ ପରିମାଣରେ ଆମର ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଦାୟୀ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ, ଏହା କାହାର ମତ?
ଡୋଗାଲ୍ସ, ହଣ୍ଟ, ଉଡୱାର୍ଥ ନା ଡୋଗାଲ୍ସ ଓ ହଣ୍ଟ? ତାହେଲେ ପରିବେଷ୍ଟନୀ ଯେଉଁଟାକି ଏନଭାୟରମେଣ୍ଟ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ, ତାହେଲେ ଏଇଟା ହେଉଛି କାହାର ମତ? ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଡୋଗାଲ୍ସ ଓ ହଣ୍ଟ। ଡୋଗାଲ୍ସ ଆଉ ହଣ୍ଟ କହିଥିଲେ କି ପରିବେଷ୍ଟନୀ ଯେଉଁଟାକି ବ୍ୟକ୍ତିର, ଯେଉଁଟାକି ଆମର ଏନଭାୟରମେଣ୍ଟ, ବ୍ୟକ୍ତିର ପ୍ରକୃତି, ତାର ବିହେଭିଅର କେମିତି ଅଛି, ତାର ବୁଦ୍ଧି, ତାର ଡେଭଲପମେଣ୍ଟ, ତାପରେ ତାର ଜୀବନ ଧାରଣ କ୍ଷମତା, ଏହିସବୁକୁ ପରିପକ୍ୱ କରିବା ସହ ସମାଜରେ କିଭଳି ଶୃଙ୍ଖଳିତ ଭାବରେ ପିଲାଟି ଚଳିବ, କିଭଳି ଶୃଙ୍ଖଳିତ ଭାବରେ ସେ ବଞ୍ଚିପାରିବ, ସେହିସବୁ ପିଲାଟି ପରିବେଷ୍ଟନୀରୁ ଶିଖିଥାଏ, ଯେଉଁଟାକି ଏନଭାୟରମେଣ୍ଟରୁ ଶିଖିଥାଏ, ଯିଏକି କିଏ କହିଥିଲେ? ଡୋଗାଲ୍ସ ଆଉ ହଣ୍ଟ କହିଥିଲେ। ତ ଏଠି ଯେହେତୁ ପଚାରିଛି ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ, ତ ହେଇଯିବ ଡୋଗାଲ୍ସ ଆଉ ହଣ୍ଟ। କେବଳ ସେ ଜୀବନ ଧାରଣ କ୍ଷମତା କହିନଥିଲେ, ତା ସହିତ ବ୍ୟକ୍ତିର ବିହେଭିଅର କହିଥିଲେ, ତାର ପ୍ରକୃତି କହିଥିଲେ, ତା ନେଚର କହିଥିଲେ, ତାର ବୁଦ୍ଧି, ତାର ବିକାଶ, ତାପରେ ଏଇସବୁ କହିଥିଲେ ଆଉ ଜୀବନ ଧାରଣ କ୍ଷମତା କହିଥିଲେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ ତାକୁ ପରିବେଷ୍ଟନୀ କୁହାଯାଏ। ଏଇଟା କିଏ କହିଥିଲେ? ଉଡୱାର୍ଥ, ଲିଙ୍ଗଫିଲ୍ଡ, ହଣ୍ଟ ନା ୱେଲ୍ଡ? ତାହେଲେ ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରିଥାଏ ତାକୁ ପରିବେଷ୍ଟନୀ କୁହାଯାଏ ବୋଲି ଏଇ ଯେଉଁ ମତଟା, ଏଇ ସଂଜ୍ଞାଟା କିଏ ଦେଇଥିଲେ? ଆନ୍ସର ଏଠି କ'ଣ ହେବ? ଆନ୍ସର ହେବ ଉଡୱାର୍ଥ। ଉଡୱାର୍ଥ ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ତାକୁ ପ୍ରଭାବିତ କରିଥାଏ ତାକୁ ହିଁ ପରିବେଷ୍ଟନୀ ବା ଏନଭାୟରମେଣ୍ଟ କୁହାଯାଏ, ଯେଉଁଟାକି ଉଡୱାର୍ଥ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ ତାହାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞାଟି କେଉଁମାନଙ୍କର? ଯେଉଁଟାକି ଅପସନ୍ ଦେଖନ୍ତୁ, Douglas, Boring, Woodworth, Douglas, Hunt, Woodworth, Dugdale, Thomson, Weld ନା ବୋରିଂ, ଲଙ୍ଗଫିଲ୍ଡ, ୱେଲ୍ଡ। ଆନ୍ସର ଏଠି କ'ଣ ହେବ? ବୋରିଂ, ଲଙ୍ଗଫିଲ୍ଡ ଆଉ ୱେଲ୍ଡ। ବୋରିଂ, ଲଙ୍ଗଫିଲ୍ଡ ଆଉ ୱେଲ୍ଡ କହିଥିଲେ କି ମନୁଷ୍ୟର ଯେଉଁ ଡେଭଲପମେଣ୍ଟ ହେଉଛି, ଗୋଟେ ଚାଇଲ୍ଡର ଯେଉଁ ଡେଭଲପମେଣ୍ଟ ହେଇଥାଏ, ତାର ଜିନ୍ ବ୍ୟତୀତ ଅନ୍ୟ ଯାହା ବି ବାହ୍ୟ ଉପାଦାନ ତାକୁ ପ୍ରଭାବ ପକାଇଥାଏ ସେ ସବୁକୁ ହିଁ ସେ ଏନଭାୟରମେଣ୍ଟର ଆଖ୍ୟା ଦେଇଥିଲେ, ଯିଏକି କିଏ ଦେଇଥିଲେ? ବୋରିଂ, ଲଙ୍ଗଫିଲ୍ଡ ଆଉ ୱେଲ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବ ଅବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ହେଇପାରିବ? ତାହେଲେ କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ, ଯେଉଁଟାକି ତାଙ୍କର ଏନଭାୟରମେଣ୍ଟ ଠିକ୍ଠାକ୍ ଥିବ, ଡେଭଲପଡ ଏନଭାୟରମେଣ୍ଟ ଥିବ, ତାହେଲେ ସେଇ ଏନଭାୟରମେଣ୍ଟରେ ନେଇକି ଦ୍ୱିତୀୟ ପିତାମାତାଙ୍କ ସହିତ ଯେଉଁଟାକି ଶୈଶବ ଅବସ୍ଥାରୁ ଛାଡ଼ିଦେଲେ, ଇନଫାନ୍ସି ଷ୍ଟେଜ୍ରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତାଟା କେତେ ବୃଦ୍ଧି ହେଇପାରିବ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଦେଇଛି 10.8, 8.7, 7.8 ନା 5.8। ଆନ୍ସର କ'ଣ ହେବ? ଯେଉଁଟାକି ଆନ୍ସର ଆମର ହେଇଯିବ 7.8। ଆଉ ଏଇଟା କିଏ କହିଥିଲେ? ଏଇଟା ଫ୍ରିମାନ, ନ୍ୟୁମ୍ୟାନ୍ ଆଉ ହୋଲିଜିଙ୍ଗର କହିଥିଲେ। ଯେଉଁଟାକି ଫ୍ରିମାନ, ନ୍ୟୁମ୍ୟାନ୍ ଆଉ ହୋଲିଜିଙ୍ଗର ସେ କ'ଣ କରିଥିଲେ ନା ସେମାନେ କହିଥିଲେ କି କୌଣସି ପାଳିତ ଶିଶୁମାନଙ୍କୁ ଯଦି ଆମେ ଉନ୍ନତ ବାତାବରଣରେ ପିତାମାତାଙ୍କ ସହିତ, ମାନେ ଦ୍ୱିତୀୟ ପିତାମାତାଙ୍କ ସହିତ ଛାଡ଼ିଦେବା, ମାନେ ତାଙ୍କ ପିତାମାତାଙ୍କ ସହିତ ନ ଛାଡ଼ିକି ଅନ୍ୟ କିଏ ପିତାମାତା ହେଇଥିବେ ତାଙ୍କୁ ମାନଙ୍କର ଆଡପ୍ଟ କରିନେବେ, ତ ତାଙ୍କ ସହିତ ଯଦି ଶୈଶବ ଅବସ୍ଥାରୁ ବି ଆମେ ଛାଡ଼ିଦେବା ତାଙ୍କର 7.8 ଯେଉଁଟାକି ବୌଦ୍ଧିକତା ବୃଦ୍ଧି ପାଇଥାଏ। ଯେଉଁଟାକି ତିନି ଜଣ ମନସ୍ତତ୍ତ୍ୱବିତ୍ କହିଥିଲେ, ତାଙ୍କ ନାଁ ମନେ ରଖିବେ ଫ୍ରିମାନ, ନ୍ୟୁମ୍ୟାନ୍ ଆଉ ହୋଲିଜିଙ୍ଗର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫ୍ରିମାନ, ନ୍ୟୁମ୍ୟାନ୍ ଆଉ ହୋଲିଜିଙ୍ଗରଙ୍କ 19 ଯୋଡ଼ା ସମଡିମ୍ବଜ ଯାଆଁଳା ପିଲାଙ୍କୁ ନେଇ ଅଧ୍ୟୟନର ଫଳାଫଳ କ'ଣ ଥିଲା? ଆଉ ସେମାନେ ଯେଉଁ ମୁଁ କହିଲି ଏବେ ଫ୍ରିମାନ, ନ୍ୟୁମ୍ୟାନ୍ ଆଉ ହୋଲିଜିଙ୍ଗର, ସେମାନେ 19 ଯୋଡ଼ା ସମଡିମ୍ବଜ ଯାଆଁଳା ମାନେ ଆଇଡେଣ୍ଟିକାଲ ଟ୍ୱିନ୍ସକୁ ନେଇକି ବି ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ତାର ଫଳାଫଳ କ'ଣ ଥିଲା? ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର, ଏକ ଋଣାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର, ପରିବେଷ୍ଟନୀର ଶିଶୁର ବିକାଶରେ ଭୂମିକା ନାହିଁ ନା ଜିନ୍ ହିଁ ଶିଶୁର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରେ। ତାହେଲେ ତାଙ୍କର ଯେଉଁ ଏକ୍ସପେରିମେଣ୍ଟରୁ ତାଙ୍କୁ ଫଳାଫଳ ମିଳିଥିଲା କି ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର, ଯେଉଁଟାକି ଆମର ଆନ୍ସର ହେଇଯିବ ଅପସନ୍ ଏ। ଫ୍ରିମାନ, ନ୍ୟୁମ୍ୟାନ୍ ଆଉ ହୋଲିଜିଙ୍ଗର ସେ କ'ଣ କରିଥିଲେ ନା 19 ଯୋଡ଼ା ଆଇଡେଣ୍ଟିକାଲ ଟ୍ୱିନ୍ସକୁ ନେଇକି ଅଧ୍ୟୟନ କରିଥିଲେ ଆଉ ସେଇ ସିଦ୍ଧାନ୍ତରେ ଉପନୀତ ହେଇଥିଲେ କି ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ, ଏହା କେଉଁ ପରିବେଶବାଦୀଙ୍କର ଅଧ୍ୟୟନର ଫଳାଫଳ? ତାହେଲେ ଏଇଟା କିଏ କହିଥିଲେ? ଯେଉଁଟାକି ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ ବୋଲି ୱେଲମ୍ୟାନ୍ କହିଥିଲେ। ଠିକ୍ ଅଛି, ମନୋବିଜ୍ଞାନୀ ୱେଲମ୍ୟାନ୍ କହିଥିଲେ କି ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ।
ଆଉ ସେ ଏଇ ଯେଉଁ ଏକ୍ସପେରିମେଣ୍ଟଟା କେମିତି କରିଥିଲେ? ଏମିତି କରିଥିଲେ କି ସେ କିଛି ଶିଶୁମାନଙ୍କୁ, ଏକ ଉନ୍ନତ ଧରଣର ଶିଶୁକୁ ନେଇକି ସେ ଗୋଟେ ନର୍ସରୀ ସ୍କୁଲରେ ଛାଡ଼ି ଦେଇ ଆସିଥିଲେ। ଆଉ ସେ ଦେଖିଥିଲେ କି ଯେତେବେଳେ ସେ ଘରେ ଥିଲା, ଘରେ ତାର ଇଣ୍ଟେଲିଜେନ୍ସ ମାନେ ବୁଦ୍ଧିଆଙ୍କଟା ଯେତିକି ଥିଲା, ଯେତେବେଳେ ସେ ସ୍କୁଲକୁ ଗଲା, ସ୍କୁଲରେ ତାର ବୁଦ୍ଧିଆଙ୍କଟା ତାଠୁ ବେଶୀ ହେଇଛି, ମାନେ ବୃଦ୍ଧି ପାଇଛି ତାର ବୁଦ୍ଧିଆଙ୍କଟା ସ୍କୁଲ ପରିବେଶରେ। ତ ସେଇଥିପାଇଁ ସେ କହିଲେ କି ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଯେହେତୁ ସ୍କୁଲ ଏନଭାୟରମେଣ୍ଟରେ ତାର ବୁଦ୍ଧିଆଙ୍କଟା ବୃଦ୍ଧି ପାଇଲା, ତ ସେଥିପାଇଁ ସେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ। ଆଉ ଏଇଟା କିଏ କରିଥିଲେ? ଯେଉଁଟାକି ୱେଲମ୍ୟାନ୍ ଏଇ ଏକ୍ସପେରିମେଣ୍ଟଟି କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେହିଙ୍କ ପରୀକ୍ଷଣ କ'ଣ ଥିଲା? ଲେହି ବି ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ତାହେଲେ ତାଙ୍କର ଏକ୍ସପେରିମେଣ୍ଟଟା କ'ଣ ଥିଲା? 6ରୁ 15 ବର୍ଷର ଅନାଥ ଶିଶୁ ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ବ୍ୟବସ୍ଥା, 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଅନ୍ୟତ୍ର ରଖି ଶିକ୍ଷାଦାନ ବ୍ୟବସ୍ଥା, ପ୍ରଥମ 6 ମାସର ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନ ବ୍ୟବସ୍ଥା, ନା 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଜନ୍ମିତ ପରିବେଶରେ ରଖି ଶିକ୍ଷାଦାନ ବ୍ୟବସ୍ଥା। ତାହେଲେ ଲେହିଙ୍କ ପରୀକ୍ଷଣ କ'ଣ ଥିଲା ବା ଲେହି ଷ୍ଟଡି ଆମେ ତାକୁ କହିଥାଉ। ତ ଲେହି ଷ୍ଟଡି ଆମେ କାହାକୁ କହିଥାଉ? ତାହେଲେ ଲେହି କ'ଣ କରିଥିଲେ ନା ପ୍ରଥମ 6 ମାସର ଶିଶୁଙ୍କୁ ନେଇକି ସେ ପରୀକ୍ଷା କରିଥିଲେ, ଯେଉଁମାନେ କି ଅନାଥ ଶିଶୁ ଥିଲେ। ସେ ପ୍ରଥମ 6 ମାସର ଅନାଥ ଶିଶୁଙ୍କୁ କିଛି ଡେଭଲପଡ ବାତାବରଣ ମାନେ ଡେଭଲପଡ ଏନଭାୟରମେଣ୍ଟରେ ରଖିକି ଶିକ୍ଷାଦାନର ବ୍ୟବସ୍ଥା କରିଥିଲେ। ଠିକ୍ ଅଛି, ଯେଉଁଟାକି କେତେ ବର୍ଷ ପର୍ଯ୍ୟନ୍ତ କରିଥିଲେ? 14 ବର୍ଷ ପର୍ଯ୍ୟନ୍ତ କରିଥିଲେ। ଆଉ ସେ କରିକି ତାର ଫଳାଫଳ ସେ କ'ଣ ପାଇଥିଲେ? ଯେତେବେଳେ ସେ 14 ବର୍ଷ ପର୍ଯ୍ୟନ୍ତ ଗୋଟେ ଡେଭଲପଡ ଏରିଆରେ ରଖିକି ତାଙ୍କୁ ଶିକ୍ଷାଦାନ ଦେଇଥିଲେ, ଆଉ ତାଙ୍କର ଶିକ୍ଷା ସରିବା ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କର ବୁଦ୍ଧିଆଙ୍କଟା ପୂର୍ବ ବୁଦ୍ଧିଆଙ୍କ ଠାରୁ ବୃଦ୍ଧି ପାଇଛି, ଯେଉଁଟାକି ଲେହିଙ୍କର ଏକ୍ସପେରିମେଣ୍ଟ ଏଇଟା ଥିଲା। ସେ ପ୍ରଥମ 6 ମାସର ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନର ବ୍ୟବସ୍ଥା କରିଥିଲେ। ଆଉ ତାଙ୍କର ଯେଉଁ ସେଥିରୁ ସେ ରେଜଲ୍ଟ ପାଇଥିଲେ କି କ'ଣ ସେ କହିଥିଲେ, କେଉଁ ସିଦ୍ଧାନ୍ତରେ ଉପନୀତ ହେଇଥିଲେ? ସେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଥିଲେ କି ଏନଭାୟରମେଣ୍ଟର ପ୍ରଭାବ ପିଲାମାନଙ୍କର ବୁଦ୍ଧିର ପରିବର୍ତ୍ତନ କ୍ଷେତ୍ରରେ ବହୁତ ସହାୟକ ହେଇଥାଏ ବୋଲି ସେ ଏଇ ରେଜଲ୍ଟ ପାଇଥିଲେ, ଏଇ ସିଦ୍ଧାନ୍ତରେ ସେ ଉପନୀତ ହେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମେ ଡିସ୍କସ୍ ହିଁ କରିଦେଲେ। ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା କ'ଣ ହେଲା? ଶିଶୁଙ୍କର ବୁଦ୍ଧିଆଙ୍କ ବୃଦ୍ଧି ପାଇଲା ନା ହ୍ରାସ ହେଲା ନା ସମାନ ରହିଲା ନା ପ୍ରଥମେ ବୃଦ୍ଧି ପାଇ ପରେ ହ୍ରାସ ହେଇଗଲା? ଆମେ ଏବେ ଡିସ୍କସନ୍ କଲେ, ଶିଶୁମାନଙ୍କର ବୁଦ୍ଧିଆଙ୍କ ବୃଦ୍ଧି ପାଇଥିଲା, ଯେଉଁଟାକି ଆମର ଆନ୍ସର ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ କ'ଣ ସବୁ ଦାୟୀ? ବଂଶଗୁଣ ପରିବେଷ୍ଟନୀ ଦାୟୀ ନୁହନ୍ତି, ନା ବଂଶଗୁଣ ଅଧିକ ପରିବେଷ୍ଟନୀ କମ୍ ଦାୟୀ, ବଂଶଗୁଣ କମ୍ ନା ପରିବେଷ୍ଟନୀ ଅଧିକ ଦାୟୀ, ନା ବଂଶଗୁଣ ପରିବେଷ୍ଟନୀ ସମ ପରିମାଣରେ ଦାୟୀ? ତାହେଲେ ଗୋଟେ ଡେଭଲପମେଣ୍ଟରେ, ପିଲାଟିର ଡେଭଲପମେଣ୍ଟରେ କିଏ ଦାୟୀ? ଆନ୍ସର ଆମର କ'ଣ ହେବ? ବଂଶାନୁଗୁଣ ପରିବେଷ୍ଟନୀ ଉଭୟ ସମ ପରିମାଣରେ ଦାୟୀ, ଯେଉଁଟାକି ହେରିଡିଟି ଆଉ ଏନଭାୟରମେଣ୍ଟ ଇକ୍ୱାଲି ଶିଶୁର ଡେଭଲପମେଣ୍ଟ ଉପରେ ଆଫେକ୍ଟ ପକାଇଥାନ୍ତି। ତ ସେଥିପାଇଁ ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଦାୟିତ୍ୱ ରହିବା ଉଚିତ? ପିତାମାତାଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ନା ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଅଧିକାରୀମାନଙ୍କର? ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ, ଯେଉଁଟାକି ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ। ଗୋଟେ ଶିଶୁର ଡେଭଲପମେଣ୍ଟ ପାଇଁ ତାର ପିତାମାତାଙ୍କ ଦାୟିତ୍ୱ ରହିବା ଦରକାର, ଟିଚରମାନଙ୍କର ଦାୟିତ୍ୱ ରହିବା ଦରକାର, ଆଉ ସେଇ ବ୍ୟବସ୍ଥାରେ ମାନେ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଅଧିକାରୀମାନଙ୍କର ବି ଦାୟିତ୍ୱ ରହିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍। ଶିଶୁର, ଦେଖନ୍ତୁ କ୍ୱେଶ୍ଚିନ୍ଟା, ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା, ଶିଶୁ ଉପରେ ପାଠପଢ଼ାର ବୋଝ ଲଦିଦେବା, ଶିଶୁକୁ ଭୟଭୀତ କରାଇ ଶ୍ରେଣୀ କକ୍ଷରେ ଚୁପ୍ ରଖିବା, ଶିଶୁର ସମସ୍ୟା ପ୍ରତି ଧ୍ୟାନ ନ ଦେଇ ଶିକ୍ଷାଦାନ ବ୍ୟବସ୍ଥା କରିବା। ଯେଉଁଟାକି ଆନ୍ସର ଆମର ହେଇଯିବ ଅପସନ୍ ଏ, କାହିଁକିନା ତିନିଟା ଆମର ନେଗେଟିଭ୍ ଅଛି, ଯେଉଁଟା ଆମର ପଜିଟିଭ୍ ସେଇଟା ହିଁ ଶିକ୍ଷକମାନଙ୍କର କର୍ତ୍ତବ୍ୟ, ଯେଉଁଟାକି ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା। ଆନ୍ସର ହେଉଛି ଅପସନ୍ ଏ। ତାହେଲେ ଆମେ ଆଜି କେତେ କ୍ୱେଶ୍ଚିନ୍ ଡିସ୍କସ୍ କଲେ? ଏଇଟା 25ଟି, ଆଉ ପୂର୍ବରୁ ଆମେ ବୋଧେ 4ଟା କି 5ଟା ଡିସ୍କସ୍ କଲେ। ଟୋଟାଲି ଆମର 30ଟା ପାଖାପାଖି ଆମେ ଆଜି କ୍ୱେଶ୍ଚିନ୍ ଡିସ୍କସ୍ କଲେ। ତ ମୁଁ ଭାବୁଛି ଯାହା ବି ଆମେ ସବୁ ଡିସ୍କସ୍ କଲେ ଆପଣମାନଙ୍କର ରିଭିଜନ୍ ହେଇଯାଇଥିବ। ଆପଣ ତ ପ୍ରିପେୟାର ବି ହେଉଥିବେ ମୁଁ ଭାବୁଛି ଭଲସେ, କାହିଁକିନା ଆଉ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା ଓଟିଟିର ଆମର। ତ ସେଥିପାଇଁ ସମସ୍ତେ ପୁରା ଭଲସେ ପ୍ରିପାରେସନ୍ କରୁଥିବେ ବୋଲି ମୁଁ ଭାବୁଛି। ଆଉ ଏଇଟା ଯେଉଁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଛେ, ଆପଣମାନଙ୍କର ରିଭିଜନ୍ ବି ମଧ୍ୟ ହେଇଯାଉଥିବ। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।